ରାମଚନ୍ଦ୍ର କି ଜୟ। ସମସ୍ତେ ଏ ସଂସାରରେ ଅର୍ଥର ଦାସ। ସମସ୍ତେ, ମୁଁ ଏବଂ ଆପଣ ଏବଂ ସମସ୍ତ ଜଗତ ଅର୍ଥର ଦାସ। ଏବଂ ଆଉ ଗୋଟେ ବିଚିତ୍ର କଥା ହେଲା ଯେ ଅର୍ଥ କାହାର ଦାସ ନୁହେଁ। ସମସ୍ତେ ଅର୍ଥର ଦାସ, କିନ୍ତୁ ଅର୍ଥ କାହାର ଦାସ ନୁହେଁ। ସଂସାରରେ ଚଳିବା ପାଇଁ ସମସ୍ତଙ୍କ ପାଇଁ ଅର୍ଥ ଦରକାର। ତେଣୁ ଯେଉଁ ଆମର ଚତୁର୍ବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ମଣିଷ ପାଇଁ ଦରକାର। ଧର୍ମ ଦରକାର, ଅର୍ଥ ଦରକାର ଚଳିବା ପାଇଁ, କାମ କାମନା ପୂରଣ ହେବା ଦରକାର ଏବଂ ପରିଶେଷରେ ମୋକ୍ଷ, ମୁକ୍ତି। ତେଣୁ ଅର୍ଥ ଗୋଟେ ଜୀବନରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଗୋଟେ ମୁଖ୍ୟ ଜିନିଷ, ଯାହା ବିନା ଜୀବନ ଅଧୁରା, ଜୀବନ ଅକଳ୍ପନୀୟ। ବର୍ତ୍ତମାନ ସମାଜରେ ଅର୍ଥର ଯେଉଁ ପ୍ରତିପତ୍ତି ବା ଅର୍ଥର ଯେଉଁ ଭୂମିକା, ମଣିଷ ଚଳିବା ପାଇଁ ଅସମର୍ଥ ହୋଇପଡ଼ିବ। ସୁତରାଂ ଅର୍ଥର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଜାଗାରେ ଚାଣକ୍ୟ କହୁଛନ୍ତି, ମହାଜ୍ଞାନୀ ଚାଣକ୍ୟ କହୁଛନ୍ତି ଯେ ବିଦ୍ୱତଞ୍ଚ ନୃପତଞ୍ଚ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟଂ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜନ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟଂ କଦାଚନ। ଜଣେ ବିଦ୍ୱାନ ଏବଂ ଜଣେ ରାଜା, ଯାହାଙ୍କ ପାଖରେ ପ୍ରବଳ ଅର୍ଥ ଅଛି, ସେ ତ ରାଜା ଆଉ କ'ଣ। ସେ କହୁଛନ୍ତି ଯେ ଜଣେ ବିଦ୍ୱାନ ଆଉ ଜଣେ ରାଜା କେବେ ହେଲେ ଏକ ନୁହନ୍ତି, କେବେ ହେଲେ ସମାନ ହେଇପାରିବେନି। କାହିଁକି? ସ୍ୱଦେଶେ ପୂଜ୍ୟତେ ରାଜନ, ଯେ ରାଜା ସେ ତା ରାଜ୍ୟରେ ଭୟରେ ହେଉ ବା ଭକ୍ତିରେ ହେଉ ବା ଅଧିକ ଅର୍ଥ ଦୃଷ୍ଟିରୁ ହେଉ, ସେ ତା ରାଜ୍ୟରେ ପୂଜା ପାଏ। କିନ୍ତୁ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯେ ବିଦ୍ୱାନ, ଯେ ଜ୍ଞାନୀ, ଯେମିତି ଧରନ୍ତୁ ସେକ୍ସପିୟର, କାଳିଦାସ, ଟଲଷ୍ଟୟ, ଜୟଦେବ, ଯେମିତି ଲୋକ ସବୁ, ଲତା ମଙ୍ଗେଶକର। ତେଣୁ ସେ କହୁଛନ୍ତି ଯେ ଏଇ ଲୋକମାନେ ସଂସାରରେ ପୂଜା ପାଆନ୍ତି, ରାଜା କେବଳ ନିଜ ଜାଗାରେ ପୂଜା ପାଏ। ସିଆବର ରାମଚନ୍ଦ୍ର କି ଜୟ।